ତାରାସିଂ ପୁଲିସ ପକ୍ଷରୁ ଅନ୍ଧବିଶ୍ୱାସ ନେଇ ସଚେତନତା। ଗୁଣି ଗାରେଡ଼ି ଭଳି ଅନ୍ଧବିଶ୍ୱାସ ଆଜି ମଧ୍ୟ ସମାଜରେ ବଞ୍ଚି ରହିଛି। ଦେହ ଅସୁସ୍ଥ ହେଲେ ଡାକ୍ତରଖାନା ପରିବର୍ତ୍ତେ ଝାଡ଼ଫୁଙ୍କ କରିବାକୁ ଅନେକ ଲୋକ ଯାଉଛନ୍ତି। ଝାଡ଼ଫୁଙ୍କ ଗୁଣିଗାରେଡ଼ି ନିକଟରୁ ନିବୃତ୍ତ ରହିବା ସହ ଦେହ ଖରାପ ହେଲେ ଝାଡ଼ଫୁଙ୍କ ନକରି ମେଡିକାଲକୁ ଗୁଣିଗାରେଡ଼ି ସମସ୍ୟା ସମ୍ପର୍କରେ ପୋଲିସକୁ ଖବର ଦେବା ପାଇଁ ତାରାସିଂ ପୁଲିସ ପକ୍ଷରୁ ବ୍ରାହ୍ମଣପଦରଠାରେ ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ଅତିଥିମାନେ ପ୍ରକାଶ କରିଛନ୍ତି। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରଞ୍ଜନ କୁମାର ଦେଙ୍କ ପୌରୋହିତ୍ୟରେ ଏସ୍ଡିପିଓ ଡକ୍ଟର ଦୀପକ କୁମାର ମିଶ୍ର, ଥାନା ଅଧିକାରୀ ଶୁଭଲକ୍ଷ୍ମୀ ପୂଜାରୀ, ସରପଞ୍ଚ ବନମାଳୀ ଗୌଡ଼ ଏବଂ ଶ୍ୟାମସୁନ୍ଦର ସାହୁ ପ୍ରମୁଖ ମଞ୍ଚାସୀନ ରହି ସଚେତନ କରିଥିଲେ। ବିଶେଷ କରି ଲୋକମାନଙ୍କୁ ପାରମ୍ପରିକ ଲୋକନୃତ୍ୟ କଣ୍ଢେଇ ନୃତ୍ୟ ମାଧ୍ୟମରେ ଅନ୍ଧବିଶ୍ୱାସକୁ କିଭଳି ଦୂରେଇବା ସେ ସମ୍ପର୍କରେ ସଚେତନ କରାଯାଇଥିଲା। ଏହାପରେ ଦୁର୍ଗମ ରୁଢ଼ାପଦର ଗ୍ରାମରେ ମଧ୍ୟ ସମାନ ଢଙ୍ଗରେ ଲୋକଙ୍କୁ ଏହିଭଳି ସଚେତନ କରାଯାଇଥିଲା। ବିଶେଷ କରି ମହିଳାମାନେ ଏହିଭଳି କୁସଂସ୍କାର ବିଷୟରେ ସଚେତନ ହେଲେ ପୂରା ପରିବାର ଲୋକଙ୍କୁ ସଚେତନ କରିବେ। ତେଣୁ ଶତାଧିକ ମହିଳାଙ୍କୁ ଏଥିରେ ସାମିଲ କରିବାକୁ ଗୁରୁତ୍ୱ ଦିଆଯାଇଥିବା ଏସ୍ଡିପିଓ ଶ୍ରୀ ମିଶ୍ର ପ୍ରକାଶ କରିଛନ୍ତି।
ଆମର ଗଞ୍ଜାମ ଏସ୍ପି ସାର୍ଙ୍କର ନିର୍ଦ୍ଦେଶ ଥିଲା ଯେ ଯେଉଁ ଏରିଆରେ ଅନ୍ଧବିଶ୍ୱାସ ବା ଡାହାଣୀ ବିଶ୍ୱାସ ଏବଂ ବିଭିନ୍ନ ପ୍ରକାର ଯେଉଁ ବ୍ଲାକ୍ ମ୍ୟାଜିକ୍, ୱିଚକ୍ରାଫ୍ଟ ପ୍ରାକ୍ଟିସ୍ ଚାଲିଛି ଏବଂ ତତ୍ ସଂକ୍ରାନ୍ତୀୟ କିଛି ଅପରାଧ ମଧ୍ୟ ହେଉଛି, ସେ ଏରିଆ ଗୁଡ଼ାରେ ଲୋକମାନଙ୍କୁ ଜନସଚେତନତା କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଆୟୋଜନ କରିବାକୁ ନିର୍ଦ୍ଦେଶ ଥିଲା। ଲୋକକଳା ମାଧ୍ୟମରେ ହେଉ କି ଲୋକ ସଙ୍ଗୀତ ମାଧ୍ୟମରେ ହେଉ, ନିର୍ଦ୍ଦେଶ ଥିଲା। ତ ସେଇ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ତାରସିଂ ଥାନାର ଆଇଆଇସି ଶୁଭଲକ୍ଷ୍ମୀ ପୂଜାରୀ ମ୍ୟାଡ଼ାମ୍, ସିଏ ଏଠି ବହୁତ ଭଲ ପ୍ରୋଗ୍ରାମ ଆୟୋଜନ କରିଛନ୍ତି। ବ୍ରାହ୍ମଣପଦର ଗାଁରେ ପ୍ରାୟ ସହସ୍ରାଧିକ ମା ଭଉଣୀମାନେ ଆସିଛନ୍ତି। ଆଦିବାସୀ ଅଧ୍ୟୁଷିତ ଯେଉଁ ଗାଁ ଗୁଡ଼ା ଅଛି, ଯେଉଁଥିରେ ଯେଉଁ ଗାଁ ଗୁଡ଼ାରେ ପ୍ରାକ୍ଟିସ୍ ଚାଲିଛି ଅନ୍ଧବିଶ୍ୱାସ ଏବଂ ତତ୍ ସଂକ୍ରାନ୍ତୀୟ କିଛି କିଛି କ୍ରାଇମ୍ ମଧ୍ୟ ଅପରାଧ ହେଉଛି, ସେ ଏରିଆର ଲୋକମାନେ ଆସିଥିଲେ। ଏଠି ଆମେ ଗୋଟେ ଯେଉଁ ଲୋକ ଆମର ଲୋକକଳା ଅଛି, ଲୋକ ନାଟ ଅଛି, କଣ୍ଢେଇ ନାଚ, ତାରି ମାଧ୍ୟମରେ ଆମେ ଲୋକମାନଙ୍କୁ ନାଟ୍ୟ ପରିବେଷଣ କରି, ଗୀତି ନାଟ୍ୟ ପରିବେଷଣ କରି ଅନ୍ଧବିଶ୍ୱାସ ସଂକ୍ରାନ୍ତୀୟ ଆମେ ଲୋକମାନଙ୍କୁ ସଚେତନ କଲୁ। ଲୋକମାନଙ୍କର ମଧ୍ୟ ବହୁତ ଭଲ ରେସ୍ପନ୍ସ ଥିଲା ଏବଂ ଲୋକମାନଙ୍କୁ ସେମାନେ ମଧ୍ୟ ଏଇଠି ଆଜି ବୁଝିଛନ୍ତି। ସେମାନେ ଯାଇକି ଗାଁ ଗହଳିରେ ବୁଝେଇବେ ଯେ ଏଇ ଯେଉଁ ଅନ୍ଧବିଶ୍ୱାସରେ ସେମାନେ ବିଶ୍ୱାସ କରିବେ ନାହିଁ, ବରଂ ସାପ କାମୁଡ଼ା ହେଉ, ଝାଡ଼ା ବାନ୍ତି ହେଉ ବା ଜ୍ୱର ହେଉ, ସେମାନେ ଡାକ୍ତରଙ୍କର ପରାମର୍ଶ ନେବେ, କିନ୍ତୁ କୌଣସି ଓଝା ବା କୌଣସି ତାନ୍ତ୍ରିକ ବା କୌଣସି ଯେ ଏଇସବୁ ଜିନିଷ ଲୋକଙ୍କୁ ଭଣ୍ଡଉଛି ଯେ ଠିକ୍ କରିଦେବ ବୋଲି, ସେ ଲୋକମାନଙ୍କ ପାଖକୁ ଯିବେ ନାହିଁ।
ମୁଁ ବ୍ରାହ୍ମଣପତ୍ର ସ୍ତରୀୟ ପଞ୍ଚାୟତ ସ୍ତରୀୟର ମହାସଂଘର ସଭାନେତ୍ରୀ ସ୍ୱପ୍ନା ଦେବୀ ପାଣିଗ୍ରାହୀ।
କ'ଣ କହିବେ, ଆଜି ପୋଲିସ ପକ୍ଷରୁ ଗୋଟେ ଅନ୍ଧବିଶ୍ୱାସକୁ ନେଇ ଗୋଟେ ସଚେତନତା କାର୍ଯ୍ୟକ୍ରମ କରାଗଲା। ଏହାରି ଭିତରେ ଆପଣମାନେ କ'ଣ ଶିଖିଲେ ଆଉ କ'ଣ କେମିତି ଲୋକଙ୍କୁ ସଚେତନ କରିବେ?
ଆମେ ଯେତିକି ଆମେ ଶୁଣିଲୁ, ବହୁତ କିଛି ଆମେ ଶିଖିଲୁ ଏଠୁ। କାହିଁକି ନା ଏ ଯେଉଁ ଆମର ଲୋକମାନେ, ଗାଁ ଗହଳିର ଲୋକମାନେ ସମସ୍ତେ ଗାଁରୁ ଧରିକିରି ଆମର ସହର ପର୍ଯ୍ୟନ୍ତ ଯାଉଛି ଏସବୁ କଥା। ଆଜି କାହାକୁ ମନେକର ରୋଗଟିଏ ହେଇଗଲା, ଜ୍ୱର କି ହେଲା କି ଖାସ କି ହେଲା କି ଆଜି ଥଣ୍ଡା କି ଯାହା କି ଏବେ ଝାଡ଼ା କି ବାନ୍ତି କି ଯାହା କି ବି ହେଲା, ସମସ୍ତେ କ'ଣ ଆମେ ଯାଉଛନ୍ତି ପ୍ରଥମେ ମେଡ଼ିକାଲ ନ ଯାଇକିରି ଆମେ ଯାଉଛନ୍ତି ଗୁଣିତାନ୍ତ୍ରିକ ପାଖକୁ, ମାନେ ଝାଡ଼ ଝୁଡ଼ି ପାଖକୁ। ଆଜି କିଛି ହେଲେ ଗଲେ କ'ଣ ହେଉଛି, ସେତେବେଳେ ଆମର ରୋଗଟା ଭିତରେ ଥିବ, ଆମେ ରୋଗକୁ ଚିକିତ୍ସା ଆମେ ମେଡ଼ିକାଲ ଡକ୍ଟର ପାଖକୁ ନ ଯାଇକିରି ଆମେ ଯାଉଛନ୍ତି ଗାଁ ଯେଉଁ ଗୁଣିତାନ୍ତ୍ରିକ ପାଖକୁ। ସେଇଟା ଗଲେ ଆମର ମୃତ୍ୟୁବରଣ ହେଇଯାଉଛି। ମାନେ ବହୁତ ଲୋକର କିଛି ଆମେ ଜାଣିଛୁ, ମାନେ ବାଟରେ ଗଲେ କି ଗାଡ଼ି ଆକ୍ସିଡେଣ୍ଟ ହେଇଗଲେ ମଧ୍ୟ ଲୋକଙ୍କର ଅନ୍ଧବିଶ୍ୱାସ ଅଛି ଯେ ତାର ଗୋଟେ କିଏ ଗାଡ଼ି ଆକ୍ସିଡେଣ୍ଟ କରିଦେଲା, ତାକୁ ତାନ୍ତ୍ରିକ କ'ଣ ପେଶିଦେଲା, ସେ ଉପରେ ନେଇଗଲେ ମଧ୍ୟ ବହୁତ ଲୋକ ଗୁଣି ତାନ୍ତ୍ରିକ ଅଛି, ସେତେବେଳେ ସେ ଯେଉଁ ତାଙ୍କର ଜୀବନ ମଧ୍ୟ ପଳାଉଛି। ସେଥିଯୋଗୁଁ ଆମର ପୋଲିସ ଷ୍ଟାଫ୍ ମାନେ ଆସିଛନ୍ତି ସମସ୍ତେ, ଆମର ପାଖିକିରି ଆମର ଗାଲେରୀ ଏସ୍ଆଇ ଆମ ତାରସିଂ ଥାନାରୁ ଆସିଛନ୍ତି, ଭଞ୍ଜନଗର ଥାନାରୁ ଆସିଛନ୍ତି। ଆମକୁ ଯେଉଁ ଆଜି ପୋଲିସ ଷ୍ଟାଫ୍ ଆମ ସମସ୍ତେ ଆମକୁ ସଚେତନ ଦେଲେ ଯେ ଏ ଯେଉଁ ସମସ୍ତଙ୍କୁ ଆମର ଯେଉଁ ଫିଲ୍ଡ କରିକି ଆମକୁ ଶୁଣେଇଲେ, ଯାହା କିଛି ତାଙ୍କେ ଯେଉଁ ଆମକୁ ଦେଇଛନ୍ତି, ଏ ଅନ୍ଧବିଶ୍ୱାସକୁ ଆମକୁ ଦୂର କରିବାକୁ ପଡ଼ିବ, ଅନ୍ଧବିଶ୍ୱାସକୁ ଆମକୁ ଦୂର କରିବାକୁ ପଡ଼ିବ। ଏ ଗାଁ ଗହଳି ମା ଭଉଣୀମାନଙ୍କୁ ଆମର ଯେଉଁ ଏସ୍ଏସ୍ ଗ୍ରୁପ୍ ମାନଙ୍କୁ ସଂଗଠନ କରିକି ଆମେ ଆଜି ଶୁଣେଇଛୁ ଯେ ଆଇରୁ ତୁମେ କେମିତି ସଚେତନ ହୁଅ, ଏ ଯେଉଁ ଗୁଣି ତାନ୍ତ୍ରିକ ଏ ଉପରୁ କି ଆମର ତ୍ୟାଗ କରିକି ଆମେ ଯେମିତି ମେଡ଼ିକାଲ ଆମର ଏ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଯେଉଁ ଅଛନ୍ତି, ଆଶା ଦିଦି ଅଛନ୍ତି, ସେମାନଙ୍କୁ ଧରିବା। ଆଜି କିଛି ନାହିଁ ବୋଲେ ପୋଲିସ ଷ୍ଟାଫ୍ ମଧ୍ୟ ଧରିବା। ଆଜି କିଏ କ'ଣ ଯଦି ଅସୁବିଧା କରୁଛି, କିଏ ମଧ୍ୟ ମେଡ଼ିକାଲ ଗଲେ ମଧ୍ୟ ଆମେ କ'ଣ ଯଦି କଲେ ଆମେ କ'ଣ କାହାକୁ ଧରିବା? ଆମେ ପୋଲିସ ଡିପାର୍ଟମେଣ୍ଟକୁ ଧରିପାରିବା ବୋଲିକି ମୁଁ ଏତିକିରେ କହିକିରି ରଖୁଛି।
ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।